ମାନେ ମୋର ନିଜେ ବିଶ୍ୱାସ ବି ହେଉନି, ମାନେ ଏଇଭଳିଆ ନେକ୍ସଟ ଲେଭେଲ୍ ପୁରା ଭ୍ୟୁ ଦେଖାହେଉଛି ମହେନ୍ଦ୍ରଗିରି। ଓ ଭାଇ, ନେକ୍ସଟ ଲେଭେଲ୍ ଭ୍ୟୁ ପୁରା। ଆପଣମାନେ ଦେଖିପାରୁଥିବେ, ଖାଲି ଚାରିଆଡ଼େ ଖାଲି ବାଦଲ ବାଦଲ, ଆଉ ମାନେ ପୁରା ଦୂର ଦୂର ଯାଏଁ ଖାଲି ବାଦଲ ହିଁ ଦେଖାଯାଉଛି। ଆଉ ବାଦଲ ଭିତରେ ଖାଲି ଦେଖୁଛନ୍ତି ମାନେ ପାହାଡ଼। ଆଉ ଯେଉଁମାନେ ବି କହୁଥିଲେ R15 ଅଫରୋଡ଼ିଂ ପାଇଁ ନାହିଁ, R15 ଧରିକି ଅଫରୋଡ଼ିଂ କରିହେବନି, ତ ଭାଇମାନେ ଆପଣମାନେ ଦେଖନ୍ତୁ, ମୁଁ ଏଇନା ଅଫରୋଡ଼ିଂ କରୁଛି। ମାନେ ଆମେ ଏଇନା ହାର୍ଡ଼ଲି 10-15 କିଲୋମିଟର ଆମେ କଭର୍ କରିସାରିଲୁଣି। ଆହୁରି ପାହାଡ଼ ଏଇନା ସରିନି, ଆହୁରି ମାନେ ଏଇଭଳିଆ ରୋଡ଼ରେ ଆମେ ଯାଉଛୁ। ଗାଡ଼ି ସ୍ପିଡ଼ ହାର୍ଡ଼ଲି ସେ 10-15ରେ, 10-15। ଭାବନ୍ତୁ କୋଉ ଇରିଟେଟ୍ ଲାଗୁଥିବ ତଥାପି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବିନ୍ଦାସରେ ଥିବେ ଆଉ ଲାଇଫ୍ରେ ପୁରା ଏନ୍ଜୟ କରୁଥିବେ। ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖିଥିଲେ, ଆମେ ଯାଇଥିଲୁ ବାଳକୁମାରୀ ଆଉ ଜିରାଙ୍ଗ। ତାପରେ ଆସିଲା ପରେ ବର୍ଷାରେ ଓଦା ହେଇକି ରୁମ୍ରେ ପୁରା ଶୋଇପଡ଼ିଥିଲୁ। ଆଜି ପୁଣି ସକାଳୁ ଉଠିକି ଚାଲିଲୁ ଆମେ ମହେନ୍ଦ୍ରଗିରି। ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି, ଆମେ ରୁମ୍ରୁ ବାହାରିଲା ବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ ଦେଖିଲା ବେଳକୁ ବାଟ ସାରା ପୁରା ବକି ବାକି ଆଉଛି, ହଁ ଏଇଟା ଏମିତି ସେଇଟା ସେମିତି କହିକି ଆଉଛି। ଦେଖିଲା ବେଳକୁ ମୁଁ କ୍ୟାମେରା ହିଁ ଅନ୍ କରିନି।
शाबाश बेटा, बहुत बढ़िया।
ତ ସେଇଥିପାଇଁ ଷ୍ଟାର୍ଟିଂରୁ ଟିକେ ରୁମ୍ ଭିଡ଼ିଓ ଆପଣମାନେ ହାଲତ ଦେଖିଥାନ୍ତି, ରୁମ୍ ମାନେ ରାତିରେ କେଉଁ ଭଳିଆ ହେଇଥିଲୁ ଆମେ, ତ ରୁମ୍ର ହାଲତ ଆପଣ ଦେଖିଥାନ୍ତି। ଛାଡ଼, ସେଇଟା ଦେଖେଇ ତ ହେଲାନି। ଏବେ ଆମେ ଯାଉଛୁ ମହେନ୍ଦ୍ରଗିରି, ଆଉ ମହେନ୍ଦ୍ରଗିରି ଗଲା ପରେ ପାହାଡ଼ ଉପରକୁ ଯିବା। ଏଇଟା ଆମର ଲାଷ୍ଟ ବ୍ଲକ୍, ତାପରେ ଆମେ ଆଉଥରେ ପୁଣି ଓଡ଼ିଶାକୁ ରିଟର୍ଣ୍ଣ କରିବା।
क्या बोला तूने?
ସରି।
Sorry, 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 sorry.
ମାନେ ଘରୁ ରିଟର୍ଣ୍ଣ କରିବା, ଆକ୍ଚୁଆଲି ମାନେ ଭୁବନେଶ୍ୱର ରିଟର୍ଣ୍ଣ କରିବା। ତ ମୁଁ ବାଉଳାରେ କହିଥିଲି ଓଡ଼ିଶା। ଭାଇ, ଆମେ ଆସି ମହେନ୍ଦ୍ରଗିରି ପାଖାପାଖି ପହଞ୍ଚିଲୁଣି। ଆଉ ଇଏ ଦେଖୁଛେ ପୁଣି ଜଙ୍ଗଲ, ମାନେ ଲିଟରାଲି ଆମେ ନା 3 ଦିନ ହେଲାଣି ଖାଲି ଜଙ୍ଗଲ ଦେଇ ଯାଉଛୁ। ଫାଷ୍ଟ ଗଲୁ ଜିରାଙ୍ଗ, ସେଇଠି ଜଙ୍ଗଲ। ତାପରେ ବାଳକୁମାରୀ, ସେଇଠି ବି ଜଙ୍ଗଲ। ଏଇଠି ପୁଣି ଏଇନା ଯାଉଛୁ ମହେନ୍ଦ୍ରଗିରି, ଏଇଠି ପୁଣି ଜଙ୍ଗଲ। ମାନେ ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। ଆଉ ତା ସହିତ ଆଉ ଗୋଟେ ଯେଉଁ କହନ୍ତିନି buy one get one free, ତ ତା ସହିତ ବର୍ଷା ଫ୍ରି। ମାନେ ଯେତେବେଳେ ବି ଆମେ ବାହାରୁ ବାହାରିଲୁ ଭାଇ, ବର୍ଷା ଷ୍ଟାର୍ଟ। ସେଇଟାରେ ପୁଣି ବର୍ଷା, ଏଇଠି ପୁଣି ଝିପ୍ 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 ବର୍ଷା ପକେଇଲାଣି। ତ ଦେଖିବା ଆଗକୁ ଗଲା ପରେ ପୁଣି ଜାଣିଛୁ ତ ଆମେ ଓଦା ହେବୁ। ତ ଚାଲ ଯିବା, ଆଉ ଲେଟ୍ ନ କରି ମହେନ୍ଦ୍ରଗିରି ଆଡ଼େ ଦେଖା ହେବା। ଏଇଠୁ ଆମର ମହେନ୍ଦ୍ରଗିରି ଯିବା ପାଇଁ ପିଚ୍ ରୋଡ଼ ଷ୍ଟାର୍ଟ ହେଲାଣି। ଆଉ ଦେଖିପାରୁଥିବେ ତ ପିଚ୍ ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ସେଇ ହିସାବରେ ଆପଣମାନେ ଯେତେବେଳେ ଆସୁଥିବେ ମହେନ୍ଦ୍ରଗିରି, ତ ଆଗତୁରା ପ୍ରିପାରେସନ୍ ହେଇକି ଆସିବେ। ଆଉ ଗୋଟେ ବହୁତ ମେନ୍ କଥା କି ଯେତେବେଳେ ବି ଆପଣ ଗାଡ଼ି ଧରିକି ଆସୁଛନ୍ତି, ତ ପଛ ଯେଉଁ ମଡ଼ଗାଟା ନଥାଏ, ନମ୍ବର ପ୍ଲେଟ୍ ମଡ଼ଗାଟା, ସେ ମଡ଼ଗାଟା ଲଗେଇକି ଆସିବେ। ନହେଲେ ପଛପଟୁ ପୁରା ପୋଛି ହେଇକି ପୁରା କାଦୁଅ ଯାଇକି ମୁଣ୍ଡକୁ ଛିଟକିକି ପୁରା ଡ୍ରେସ୍ ପ୍ୟାଣ୍ଟ ସବୁ ପୁରା କାଦୁଅ କାଦୁଅ ହେଇଯିବ, ପୁରା ୟେଲୋ ୟେଲୋ ପୁରା ପଡ଼ିଯିବ।
बात तो सही है।
ସେଇଥିପାଇଁ ଯେତେବେଳେ ବି ଆସିବେ ମହେନ୍ଦ୍ରଗିରି, ତ ପଛପଟେ ସେ ମଡ଼ଗାର୍ଡ଼ ଲଗେଇ ଆସିବେ, ନହେଲେ ପୁଣି ପଛରେ କହିବେ ମୁଁ କହିନଥିଲି ବୋଲି। କେତେ ଗୁଡ଼ିଏ ଭାଇମାନେ କୁହନ୍ତି କି R15 ଅଫରୋଡ଼ିଂ ପାଇଁ ନାହିଁ, R15 ଧରିକି ଅଫରୋଡ଼ିଂ କରିହେବନି। ତ ଗାଇଜ୍, ଆପଣମାନଙ୍କ ଆଗରେ ପୁରା ଲାଇଭ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଇନା R15 ଧରିକି ଅଫରୋଡ଼ିଂ କରୁଛି। ମାନେ ଲିଟରାଲି ବିଶ୍ୱାସ କରିବେନି, ଗାଡ଼ି ସ୍ପିଡ଼ ମାତ୍ର ହାର୍ଡ଼ଲି ସେ 10-15 ଭିତରେ ଧରି ଯାଉଛୁ। ତ ବହୁତ ଇରିଟେଟ୍ ଲାଗିଲାଣି, କିନ୍ତୁ କ'ଣ କରିବା ଭାଇ, ମହେନ୍ଦ୍ରଗିରି ଯିବାର ତ ଅଛି। ମନରେ ନା ସେଇଭଳିଆ ଇଚ୍ଛା ଥିବା ଦରକାର ଯେ ହଁ ମୁଁ କରିପାରିବି। ତ ଅଫରୋଡ଼ିଂ ହେଉ କି ସେ ଯାହା ହଉ ବି R15 ଧରିବି ଯାଇପାରିବେ। କାହିଁକିନା ଆପଣମାନେ ୟୁଟ୍ୟୁବରେ ଦେଖିଥିବେ ବି ବହୁତ ଗୁଡ଼ିଏ ଆମର ଭାଇମାନେ ଅଛନ୍ତି, ରାଇଡ଼ରମାନେ ଅଛନ୍ତି, ଯେଉଁମାନେ R15 ଧରିକି ଲଦାଖ ଫଦାଖ ବହୁତ ଦୂର ଜାଗାକୁ ଯାଇଛନ୍ତି। ତ ମୁଁ ବି ସେଇଆ ଭାଇ ଟ୍ରାଏ କରିବି କି R15 ଧରିକି ବହୁତ ଜାଗାକୁ ଯିବା ପାଇଁ। ଆଉ ଇଏ ତ ରୋଡ଼ ବି କିଛି ନାହିଁ, ଆଗକୁ ଆହୁରି ଭୟଙ୍କର ଭୟଙ୍କର ରୋଡ଼ ବି ଅଛି। ତ ଚାଲ ଯିବା, ଦେଖିବା କେଉଁ ଭଳିଆ ଭାଇ ଜାଗା। ହଉ ଭାଇ, କ୍ୟାମେରା ଆଗରେ ତ ଏଇଠି ପାଣି ପଡ଼ିଲାଣି, ଟିକେ ପୋଛିଦେବା। ତ ଚାଲ ଆଉ ଲେଟ୍ ନ କରି ଆହୁରି ଆଗକୁ ଯିବା, ତାପରେ ଦେଖା।
Thousand years later.
ଓ ଭାଇ, ଏ ବାଟ ଟୋଟାଲି ସରୁନି, ମାନେ ପୁରା ଇରିଟେଟ୍ ଲାଗିଲାଣି। ଇଏ ବର୍ଷାରେ ପୁଣି ଓଦା ହେଲାଣି। ପାଣ୍ଡା ଭାଇ ପଛ ପୁରା ଥରିଆ ବସିଲେଣି। ଓହୋ, କ'ଣ କରିବା, ଆମେ କେଉଁ ପଟୁ ପଳେଇଲୁ, ମାନେ ଭୁଲ ଭୁଲ ବାଟରୁ ପଳେଇଲୁ ନା କ'ଣ ମୋତେ ସେୟା ଲାଗୁଛି ଭାଇ। ଟୋଟାଲି ଖାଲି ଚାରିଆଡ଼େ ପୁରା ଖାଲି ଗୋଡ଼ି ବାଲି, କିଏ ଟିକେ ବି ରୋଡ଼ ମିଳୁନି ଯିବା ପାଇଁ। ଗାଡ଼ି 20 ସ୍ପିଡ଼ ଉପରୁ ମାନେ ନେଇ ବି ହେଉନି। ଭାଇ, ଅବସ୍ଥା ଦେଖୁଛନ୍ତି ଏ ମହେନ୍ଦ୍ରଗିରିର ରୋଡ଼, ମାନେ କେଉଁ ଭଳିଆ ଖଲିଆ ରୋଡ଼ କରିଛନ୍ତି।
ଆଶିଷ ଭାଇ ପଳେଇଲେ, ଏଇଟା ମୋ ପାଳି। ଆଉ ଦେଖିବା, ବୁଟ ତ ପୁରା ନଷ୍ଟ ହେଇଗଲା। ଆହୁରି ଯିବା, 9 କିଲୋମିଟର ରହିଲାଣି। ଆହୁରି 9 କିଲୋମିଟର। ମାନେ ଦିନ ଆସି କେତେଟା, 2ଟା, 1:30 ହେଇଛି। ସେଟା ଦେଖିଲି ଯେ ଲାଗୁଛି ସନ୍ଧ୍ୟା 6ଟା ହେଲା।
4ଟା 5ଟା ହେଲା।
ପାଣ୍ଡା ପୁରା ଭୟରେ ମୂତି ପଇଲାଣି। ଦେଖ, ପାଣ୍ଡା ଭାଇ ସେଠି ଲୁଚି କଣ କରୁଛନ୍ତି କାମ। ଡ୍ରଗ୍ସ ଲଗାଲା, ଏ ହାତ ଭଲ ପୋଛେ, ଡ୍ରଗ୍ସ ଲାଗିଲା। ଆଉ ସବୁ ଗାଡ଼ିର ଅବସ୍ଥା ଦେଖନ୍ତୁ, ଓହ, ପୁରା ନୂଆ। ଆସିଲା ବେଳକୁ ପୁଣି ଡିଜେଲ ୱାଶ କରିବା ପାଇଁ ଆଇଥିଲୁ ରିମ୍ ଦିଟାକୁ, ଗାଡ଼ି ସହିତ ଡିଜେଲ ୱାଶ କରିଯାଇଥିଲୁ। ମୋର କଳାରେ ଦେଖ କଣ ହେଇଛି ଅବସ୍ଥା ଭାଇ। ଏଇଠୁ ଗଲା ପରେ ସାଙ୍ଗେ ସାଙ୍ଗେ ଆଗେ ଦେଖ।
क्या खाए, क्या खाए? खाइनी क्या खाए? जोमाटो राइडर।
आप दिन में कितना कमा लेते हो? 10 रुपया।
10 रुपए का खाइनी, रुपए का खाइनी।
इसमें मेरा दिन चला जाता है। ଆମେ ଆସି ପହଞ୍ଚିଲୁ ମହେନ୍ଦ୍ରଗିରି। ଆଉ ଇଏ ଦେଖନ୍ତୁ ମହେନ୍ଦ୍ରଗିରି, ମାନେ ବହୁତ ମିନିମମ୍ କେତେ 15-20 କିଲୋମିଟର ଖାଲି ଅଫରୋଡ଼ିଂ କଲୁ। ଆଉ ଗାଡ଼ି ତ ଅବସ୍ଥା ଛାଡ଼, ସେ ଯାହା ହେଇଛି ଆଉ କହିବାକୁ ନଗଲେ ଚଳେ। ଏପଟେ ସବୁ ଭାଇମାନେ ଆମର ବସିକି ସବୁ ବିସ୍କୁଟ ଫିସ୍କୁଟ କୁରକୁରି ଖାଉଛନ୍ତି, କାହିଁକିନା ଆମେ ତ ସକାଳୁ ଯେଉଁ ଭୋକରେ ଅଛୁ, ଖାଲି ଜଳଖିଆ ଖାଇକି ଆସିଥିଲୁ ଯେ ମିଲ୍ ଫିଲ୍ କିଛି ଖାଇନୁ। ଆଉ ଦେଖ ଗାଡ଼ି ଅବସ୍ଥା ସବୁ, ଚକା ଦେଖୁଛଟି, ମୋତେ ଲାଗୁଛି ମୋ ଗାଡ଼ି ମାନେ ଯାଇଥିବ, ଆଉ ନାହିଁ ଅବସ୍ଥା। ଏପଟେ ହେଉଛି ମେନ୍ ମହେନ୍ଦ୍ରଗିରିର ଉପର ପାହାଡ଼ ଭିଉ ହେଉଛି ଏଇପଟେ। ତ ଆପଣମାନେ ଯେତେବେଳେ ବି ଆସିବେ, ଦୁଇଟା ରାସ୍ତା ଅଛି, ସବୁବେଳେ ଭାବିକି ଭଲ ରାସ୍ତାରେ ଆସିବେ। କାହିଁକିନା ଦେଖନ୍ତୁ, ଏଇପଟେ ଯେଉଁ ରାସ୍ତାଟା ଅଛି ଏଇଟା ଟିକେ ଅଧିକ କିଲୋମିଟର ପଡ଼ିବ, କିନ୍ତୁ ଲୋକ କହୁଛନ୍ତି ଭଲ ରାସ୍ତା। ଆଉ ଏଇପଟେ ଯେଉଁ ରାସ୍ତାଟା ଅଛି ଏଇଟା ଛାଡ଼। ଭାଇ, ତମେ ଏଠାର?
ହଁ।
ହଁ, ଦୁଇଟା ରାସ୍ତା ଭିତରୁ କେଉଁଟା ଭଲ ରାସ୍ତା, ଏପଟ ନା ଏପଟଟା? ଏପଟଟା ଦେଖିଲ ତ, ସମସ୍ତେ ବି କହୁଛନ୍ତି ଯେ ଏଇପଟ ରାସ୍ତାଟା ଭଲ ରାସ୍ତାଟା। ଆଉ ଏପଟେ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ।
ଏପଟେ ରାସ୍ତା ନାହିଁ।
ରାସ୍ତା ଏଇଟା ରାସ୍ତା ହିଁ ନୁହଁ, ଆମେ ବାଉଳାରେ ପଳେଇଛୁ ଏଇପଟେ।
ଏପଟେ ରାସ୍ତା। ସେ ଗୋଟେ ଲୋକ କଥାରେ ପଡିକି 100 ଟଙ୍କାରେ କଣ ରୁମ୍ ଦବ?
ଆଉ ଗୋଟେ ଲୋକ ଡର ବାଲା କହିଲା 100 ଟଙ୍କାରେ ରୁମ୍ ଅଛି, ଆସି ରାତିରେ ରହିଯିବ।
ପାନ୍ଥ ନିବାସ।
ହଁ।
ପାନ୍ଥ ନିବାସ।
ପାନ୍ଥ ନିବାସ। ତ ସବୁବେଳେ ଯେତେବେଳେ ମହେନ୍ଦ୍ରଗିରି ଆସିବେ, ଫାଷ୍ଟ ଆଗେ ପଚାରିକି ଆସିବେ। ଏଇ ରୋଡ଼ ପଟୁ ତ କଦାପି ଆସିବେନି, ଏଇ ରୋଡ଼ ପଟୁ ଆସିବେ। ମୋ ଭିଡ଼ିଓ ତ ପଚାରିଲେ ଭାତ କଣ ପାଇଁ ଖାଆନ୍ତୁ, ପଚାରିଲ। ଭାତ କଣ ପାଇଁ ଖାଆନ୍ତୁ ସେ?
ଭଲ ଲାଗେନି, ମୁଁ ଖାଉନି କଣ ପାଇଁ, ମତେ ଭଲ ଲାଗେନି।
ତମେ କଣ ଖାଉଛ ଭାଇ କହିଲ? ଭାତ ଖାଉଛ ଟି?
ଭାତ ଖାଉଛୁ।
ଭାତ ତାହେଲେ ଖାଉଛ ନା ନି? ସେ ଭାତ ଖାଉନି ପିଲାଟା, ଦେଖିଲ କେମିତି ବଞ୍ଚିକି ରହିଛି।
ତଥାପି ତ ଗୋଟେ ଭଲ ଫିଗର ଅଛି।
ଆମର ସବୁ ଖାଇବାର ପଡମୁଡ ବଞ୍ଚିଥିଲା ଆଗରୁ, ସତ୍ୟ ଯୁଗରେ ପଡମୁଡ ବଞ୍ଚିଥିଲା। ଏବେ ଭାତ ଖାଇକିରି ବଞ୍ଚିଗଲା ଲୋକ।
ଆଚ୍ଛା, ସେ ପିଲାଟା ମିକ୍ସଚର ଖାଇକି, ସିଗାରେଟ୍ ପୁଡ଼ିଆ ଖାଇ ବଞ୍ଚି ଯାଉଛି।
ଯୁଗରେ, ପ୍ରଥମ ଯୁଗରେ ପଡମୁଡ ଖାଇ ବଞ୍ଚିଗଲା ଲୋକ ଯାକ। ଏବେ ଭାତ ଖାଇ ବଞ୍ଚିଗଲା।
ଏଇ ଯୋଉ ପିଲାଟା ଦେଖୁଛ ଟି, ହଁ, ସେ ଖଇନି ଫଇନି ଖାଇ ବଞ୍ଚି ଯାଉଛି।
ନାଇଁ, ପାଣି ରୋଗ ସେଟା।
ହଁ, ତମେ ଖାଉନ ଟି? ଟିକେ ହସିଲ ଟିକେ, ହସିଲ ଟିକେ, ହସିଲ ନା, ହସିଲ, ଦାନ୍ତ ଦେଖିଲ ଟିକେ। ଖାଉନ କେମିତି ଲାଗିଯିବ ଗୁଆଜା।
ये फंस गया सीएम।
ଖାଏନି।
ହଉ, ତମ କଥା ରହିଲା, ଖାଉନ ଆଉ।
ବୁଢା ଖାଉନି, କଇନି ଖାଇନି କେତେ।
ଭାଙ୍ଗ ଟିକେ ଖାଉଛ?
କଣ ବହୁତ ରହି।
ଭାଙ୍ଗ ଟିକେ ଖାଉଛ?
ନା।
ଆଉ?
ନାଇଁ, କିଛି ନା, ଭାତ ଗୋଟେ।
ଭାତ।
ଆଉ ଗୋଟେ ମାଛ।
ମାଛ, ଭାତ ମାଛ।
ଆନ୍ଧ୍ରପ୍ରଦେଶ ଆକ୍ସିଡେଣ୍ଟ ହେଇଗଲା।
ଆମେ ଭାତ ଖାଉଛୁ ଆଜ୍ଞା।
ସବୁ ଭାତ ଖାଆନ୍ତୁ।
ଭାତ ଖାଉଛୁ। ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ ଖାଇବେ।
ଆଉ?
ଭାତ ଖାଇବେ।
ଆଉ?
ଆଉ ଚୁକା ମାଛ ଖାଇବେ, ଚୁକା ମାଛ ଖାଇବେ।
ସେ ଚୋକା ମାଛ?
ଛୋଟ ମାଛ।
ଓ, ଛୋଟ ମାଛ।
ଛୋଟ ମାଛ।
ମୋତେ ଲାଗିଲା ଚୋକା ମାଛ।
ହଁ।
ତ ଆପଣମାନେ ବି ଯେତେବେଳେ ଭୋକ ଲାଗିବ ଭାତ ଖାଇବେ, ଭାତ ସହ ଗୋଟେ ମାଛ, ମାଛ ସହ ଟିକେ ମାଣ୍ଡିଆ ଯାଉ।
ଫାଇନାଲି ଗାଇଜ୍, ଆମେ ଏଇନା ବାହାରିଲୁ ମହେନ୍ଦ୍ରଗିରି ଉପରକୁ ଯିବା ପାଇଁ। ଆଉ ତ ସମସ୍ତଙ୍କୁ ଭୋକ ଲାଗୁଥିଲା, ସେଠି ଆମେ କିଛି କିଛି ଖାଇଦେଲୁ, ଯେ ବିସ୍କୁଟ ଫିସ୍କୁଟ ମିକ୍ସଚର୍ କିଛି ଖାଇଦେଲୁ। ଆଉ ଗୋଟେ ବହୁତ ବଢ଼ିଆ ମାନେ ମଉସା ଜଣେ ଦେଖା ହେଇଗଲେ, ବହୁତ ତାଙ୍କ ସହ ମଜା କଲୁ। ତ ଆପଣମାନେ ଯେତେବେଳେ ଭୋକ ଲାଗିବ, ତ ଆପଣ ଗୋଟେ ଭାତ ଖାଇବେ ଆଉ ତା ସହିତ ଗୋଟେ ମାଛ ବି ଖାଇବେ। ଆକ୍ଚୁଆଲି ଏଇଟା ଆନ୍ଧ୍ରପ୍ରଦେଶ ପାଖାପାଖି ହେଲାଣି, ତ ସେଇଥିପାଇଁ ସମସ୍ତଙ୍କର ଭାଷା ଆଉ ଆସେଣ୍ଟଟା ସେଇଭଳିଆ ଆନ୍ଧ୍ରପ୍ରଦେଶ ଷ୍ଟାଇଲ୍ର ରହୁଛି। ତ ସେମାନଙ୍କର ଫେଭରେଟ୍ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶର ଫେଭରେଟ୍ ମାଛ। ତ ସେମାନଙ୍କର ମାଛ ଖାଇକି ଅଭ୍ୟାସ, ସେଥିପାଇଁ ସେ କହୁଛନ୍ତି ଭାତ ଖାଆନ୍ତୁ, ଭାତ ସହିତ ମାଛ ବି ଖାଆନ୍ତୁ। ଇଏ ରହିଥିଲା ଘାଟି। ତ ଏବେ ଏଇ ଘାଟି ଚଢ଼ିକି ଆମେ ଏଇନା ଉପରେ ପହଞ୍ଚିବା ଆଉ ତାପରେ ଦେଖିବା କୋଉଭଳିଆ ଭ୍ୟୁ ଦେଖାଯାଉଛି, ଆପଣମାନେ ସମସ୍ତଙ୍କୁ ଦେଖେଇବି। ଯାହା ହଉ, ଏତେ କଷ୍ଟ, ପୁରା ମେହନତ ଆଉ ପୁରା ଏତେ ବାଟର ଅଫରୋଡ଼ିଂ କରିକି ଫାଇନାଲି ଆମେ ଆସି ଉପରେ ପହଞ୍ଚିଲୁଣି। ଆଉ ଇଏ ରହିଲା ମହେନ୍ଦ୍ରଗିରିର ସବୁଠୁ ଟପ୍ ଲୋକେସନ୍, ଯେଉଁଟା ଏଇଠୁ ସବୁ ପୁରା ଭ୍ୟୁ ଦେଖାଯାଏ। ଯାଉଛି ନା ଆମେ ଗାଡ଼ି ସାଇଡ଼୍ରେ ପାର୍କ କରି ଥୋଇବୁ, ତାପରେ ଆପଣମାନଙ୍କୁ ଲୋକେସନ୍ ଦେଖାଉଛି। ଦେଖିପାରୁଛନ୍ତି ତ ମହେନ୍ଦ୍ରଗିରି ନଜାରା କୋଉଭଳିଆ ଲାଗୁଛି ଉପର ପଟୁ। ତ ଦେଖିବେ ଯେ ପାହାଡ଼ ପୁରା ଲେୟାର ପୁରା ଯାଇଛି ଅଲଗା ପ୍ରକାର। ସେ ଭିତର କ'ଣ ଦେଖନ୍ତୁ, ପୁରା ଧୂଆଁ ଦେଖାଯାଉଛି। ଏଇ ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଏଇ ଭିତରେ ଦେଖନ୍ତୁ। ସେଇଟା ଆକ୍ଚୁଆଲି ଏଇଟା କ'ଣ ପାଣି ନା ବାଦଲ କିଛି ଜାଣିପାରୁନି, କିନ୍ତୁ ଓଭରାଲି ଜାଗା ତ ଲୋକେସନ୍ ବହୁତ ମସ୍ତ ଅଛି, ବଢ଼ିଆ ହେଲା। ପଇସା ଅଛି, ଲାଭ ଉଠିଗଲା। ପାଣ୍ଡା ଭାଇ ଆମର ଏଇନା ଖୁସିରେ ଡେଇଁଲେଣି। ଏଇନା ଜ୍ୱର ଟୋକା ହେଇଥିଲା, ପଡ଼ିଥିଲା, ଏବେ ଦେଖ ପୁଣି ଖୁସିରେ ଡେଇଁଲାଣି। ଆଉ ଦେଖୁଛନ୍ତି ଭ୍ୟୁ କୋଉ ଭଳିଆ ଜାଗାର। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ମହେନ୍ଦ୍ରଗିରି ସିଓର ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଲୋକମାନେ ପିଲାମାନେ କହନ୍ତି ଯୋଉ ଘାଟି
ଭାବିବନି ପଇସା ଖର୍ଚ୍ଚ କରିକି ଆସିବ, ସତ କଥା, କିନ୍ତୁ ଉପରକୁ ଯୋଉ ଆସିବ ସେଟା ବହୁତ କଷ୍ଟ, ସତ।
ହଁ, ରାସ୍ତା ଦେଖିକି ଟିକେ ଆସିବେ, କାହିଁକିନା ଦୁଇଟା ରୋଡ ଅଛି। ତ ଭଲ ରାସ୍ତାରେ ଆସିବେ, ଖରାପ ରାସ୍ତାରେ ଆସିବେନି। ଆମେ ତ
କହିବାକୁ ଗଲେ ଭଲ ରାସ୍ତା, ଦିଟା କହିବାକୁ ଗଲେ ଖରାପ ରାସ୍ତା, କିନ୍ତୁ ନିଜ ଡ୍ରାଇଭ ଉପରେ ଡିପେଣ୍ଡ କରେ।
ନାଇଁ, ନାଇଁ, ଗୋଟେ ଅଛି ବହୁତ ଖରାପ ରାସ୍ତା, ଆଉ ଗୋଟେ ଅଛି ଟିକିଏ ଖରାପ କିନ୍ତୁ ଚଳିବ। ତ ଆମେ ପୁରା ଖରାପ ରାସ୍ତାରେ ଆସିଛୁ, ଆପଣ ତ ଜାଣିଥିବେ ଭିଡ଼ିଓ ଦେଖିକି। ଇଏ ରହିଲା ଭ୍ୟୁ, ଦେଖୁଛନ୍ତି କୋଉ ଭଳିଆ ଲାଗୁଛି ଉପର ପଟୁ।
ଇଏ ହଉଛି ନଜାରା।
ଯେନ୍ ଲାଗୁଛି କୋରାପୁଟ ଆସିଲା ଭଳିଆ।
କୋରାପୁଟ କଣ ବେ, କୋରାପୁଟକୁ ଇଏ ଗୋଡ଼ ତଳ ଗଳି ଛାଡ଼।
ଆରେ ନାଇଁ, କୋରାପୁଟ ଦେଓମାଳିଆରେ ସବୁ ଏଇଭଳିଆ ଭ୍ୟୁ ନା ଚାରିଆଡ଼େ, ସେଥିପାଇଁ।
ଆରେ କୋରାପୁଟକୁ 10 ଥର ଇଏ ଗୋଡ଼ ତଳ ଗଳି ଛାଡ଼ିଦବ।
ଆଉ ଆଉ ଆଗରେ ଦେଖୁଛି ଆଉ ଦୁଇଟା ବ୍ୟକ୍ତିଙ୍କୁ, ଯିଏ ଓଦାରେ ଓଦା ହେଇକି ଦେଖନ୍ତୁ ସାଙ୍ଗେ ସାଙ୍ଗେ ସାର୍ଟ ପିନ୍ଧି ପକାଉଛନ୍ତି ଆମେ ଭିଡ଼ିଓ କରୁଛୁ ବୋଲି।
ତଥାପି ବି ତାଙ୍କ ହେଇଗଲା, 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 ପିନ୍ଧିଲା, ପିନ୍ଧିଲା, ପିନ୍ଧିଲା।
ହେଇଯାଇଛି। ହେଇଯାଇଛି, ଭିଡ଼ିଓ ହେଇଯାଇଛି, ଭିଡ଼ିଓ ହେଇଛି। ଏଇଠି ରହିଲା ଆମ ସବୁ ଗାଡ଼ି ଫାଡ଼ି, ଆଉ ଇଏ ହେଉଛନ୍ତି ଆମର ପପି। ତ ଏଇନା ଯିବା ମହେନ୍ଦ୍ରଗିରି ଉପରକୁ, ଦେଖିବା ଠାକୁରଙ୍କ ଏଠି ଦର୍ଶନ କରିବା ଆଉ ତାପରେ ବୋଧେ ଉପରକୁ ଯିବା, ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଚଲ। ଆପଣମାନଙ୍କୁ ଦିଲସେ ସରି। ଆକ୍ଚୁଆଲି କଥା କ'ଣ ହେଲା କି ନା କ୍ୟାମେରାର ଯେଉଁ ଥିଲା ସେ ପାଣି ପଶିଗଲା, ଆଉ ପୁଣି ବ୍ୟାଟେରୀ ବି ଏମିତିରେ ଲୋ ଥିଲା, ତ ଆମେ ଆଉ ଭିଡ଼ିଓ କରିପାରିଲୁନି। କିନ୍ତୁ ଉପରକୁ ଗଲୁ, ଠାକୁରଙ୍କୁ ଦର୍ଶନ କରି ଆସିଲୁ। ଛାଡ଼, ବହୁତ ଦୁଃଖ ଲାଗୁଛି। ଭାବିଥିଲି ଭିଡ଼ିଓ କରି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଦେଖେଇ ହେଲାନି। ଆଉ ସେଥିପାଇଁ ନା ଫୋନ୍ରେ ଆମେ ସୁଟ୍ କରୁଛୁ। ପାଣ୍ଡା ଭାଇ ଆମର ପଛପଟେ ଫୋନ୍ ଧରି ବସିଛନ୍ତି। ଆଉ ଇଏ ଦେଖନ୍ତୁ, ଓ ମାଇ ଗଡ଼୍, ମାନେ ଗଲାବେଳୁ ଯେତେ ଭ୍ୟୁ ଥିଲା, ଏବେ ରିଟର୍ନ କଲାବେଳେ ଦେଖୁଛନ୍ତି ଆପଣମାନେ ଭ୍ୟୁ। ଆକ୍ଚୁଆଲି ଆମେ ବର୍ଷା ଦିନରେ ଆସିଛୁ ନା, ବହୁତ ଫାଇଦା ବି ହେଇଗଲା, ନହେଲେ ଏଇଭଳିଆ ଭ୍ୟୁ ଦେଖିବାକୁ ମିଳିନଥାନ୍ତା। ଦେଖୁଛନ୍ତି କି ନଜାରା। ମେଘ ଛାଡ଼ିଗଲାଣି, ତ ଏଇନା ଆମେ ଆରାମସେ ରିଟର୍ନ କରୁଛୁ। ଆଉ ଏଇନା ଆମେ ସେକେଣ୍ଡ ରୋଡ଼ରେ ଯାଉଛୁ, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି କି ଫାଷ୍ଟ ରୋଡ଼ରେ ଯିବେନି, ଯେଉଁଟା ଆମେ ଆସିଥିଲୁ, ତ ସେଇଟା ବହୁତ ଖତରନାକ ରୋଡ଼ ଥିଲା। ତ ଏଇଟା ଯେଉଁ ରୋଡ଼, ଏଇଟା ପୁରା ଟିକେ ପ୍ଲେନ୍ ଅଛି। ଆଉ ସାଇଡ଼୍ ପଟେ ଘର ସବୁ ଦେଖନ୍ତୁ ଭାଇ, ପୁରା ଯେଉଁ ପାହାଡ଼ ଭିତରେ ସବୁ ଘର ସବୁ ଅଛି।
ଏ କୁଲାଣ୍ଡରା ବାହାରିଗଲା।
ଯେତେବେଳେ ଆପଣମାନେ ଘାଟି ଜାଗା ଆସିବେ ତ ସାବଧାନ ସହ ଆସିବେ। ଟିକେ ଅସାବଧାନ ରହିବ ମାନେ ଭାଇ ଆପଣଙ୍କ ଲାଇଫ୍ ଉପରେ ରିସ୍କ ଅଛି ଆଉ ଗାଡ଼ି ଉପରେ ବି। ଏଇନା ଆଶିଷ ଭାଇଙ୍କୁ ଦେଖିଲେ ତ କୋଉଭଳିଆ ମାନେ ଟିକିଏ ଟିକିଏରେ ଚକା ସ୍ଲିପ୍ ହେଇ ପଡ଼ିଗଲା। ଏଇନା ତାଙ୍କର କୁଇପ୍ ସିଟର ଆଉ ସାଇଡ଼୍ ଭାଇଚର ଭାଙ୍ଗିଗଲା, ମାନେ ଅଯଥାରେ ଏଇନା 15-20 ହଜାର ଟଙ୍କା ଲସ୍। ଛାଡ଼, ସେ ଯାହା ହେଲା ହେଲା। ଏଇନା ଆମେ ରିଟର୍ନ କରୁଛୁ, ତ ଦେଖିବା ଏ ରୋଡ଼। ଆମେ ଠିକ୍ ସେ ଭାଇ ଆମେ ଜାଗା ଜାଣିନୁ, ଆଉ ପୁଣି ଏପଟେ ମାନେ ସିଗ୍ନାଲ ବି ନାହିଁ। ତ ଆମେ ଯାଉଛୁ ନା ଏଇପଟ ରୋଡ଼ ଯିବୁ, ଦେଖିବା କାହାକୁ ଦେଖା ହେଲେ କାହାକୁ ପଚାରିକି ଯିବୁ, ଦେଖିବା କେଉଁଠି ନା ବାହାରୁଛୁ। ଆଉ ହେଇଛି, ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ଆନ୍ଧ୍ର ବର୍ଡ଼ରରେ। ଆଉ ଟିକେ ଜଷ୍ଟ ଆଗରେ ଅଛି ବର୍ଡ଼ର, ଓଡ଼ିଶା ଆନ୍ଧ୍ର ବର୍ଡ଼ର। ଏଇନା ଅଛୁ ଆମେ ଆନ୍ଧ୍ରପ୍ରଦେଶରେ। ତ ମହେନ୍ଦ୍ରଗିରି।
ପଡ଼ିଲା ଆର ଏନର୍ଜି ବୁଷ୍ଟ।
शाबाश बेटा।
Glucon-D ପାନ ବାହାର। ଏଇନା ଆସିକି ରାତି 3ଟା ହେଇଛି। ତ ଏଇନା ବସି ପଡ଼ୁଛୁ ମିଠା ଖାଇବା ପାଇଁ। ଆକ୍ଚୁଆଲି ନା ଗଲା ଟାଇମ୍ରେ ବାଟରେ ମୋ ମାଉସୀ ଜଣେ ଦୋକାନରେ ନା ଫ୍ରେଶ୍ ଫ୍ରେଶ୍ ପୁରା ମିଠା ତିଆରି କରୁଥିଲେ, ତ ସେଥିପାଇଁ ଆମେ ସବୁ ଖାଇବାକୁ ବସି ପଡ଼ୁଛୁ। ଆଉ ଇଏ ରହିଲା ଆମର ପାଣ୍ଡା ବାବୁ, ତା ଗାଈ ଗୋରୁ ସବୁ ଭଳିଆ ସବୁ ଦେଖୁନ କି ତା ମୁହଁକୁ ଦେଖ ଟିକେ। ଏଇଠୁ ମିଠା ଖାଇସାରିଲା ପରେ ଆମେ ଘରୁ ରିଟର୍ନ କରିବୁ। ତ ଆମେ ରାତାରାତି ବାହାରିକି ପଳେଇବୁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସ ବିଷୟରେ ଜଣାଇବେ। ଆଉ ଯଦି କିଛି ମୋ ଦ୍ୱାରା ଭୁଲ ହେଇଛି, ତାହେଲେ ତ ଭାଇ ଭାବିକି କ୍ଷମା କରିଦେବେ। ଆଉ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଯେତେ ମାତ୍ରାରେ ହେବ ସେତେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଟିକେ ଭାଇ ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି 10K ଟିକେ କରିଦିଅନ୍ତୁ।